ଗୋବିନ୍ଦପୁର ଗାଁରେ କେଶବ ଆଉ ତା ସ୍ତ୍ରୀ ମେଘନା ରହୁଥିଲେ। କେଶବ ବହୁତ ଲୋଭୀ ପ୍ରକୃତିର ଲୋକ ଥିଲା, ଯେତେବେଳେ କି ମେଘନା ବହୁତ ଭଲ ଏବଂ ଦୟାଳୁ ପ୍ରକୃତିର ଲୋକ ଥିଲା। କେଶବ ଚଢ଼େଇମାନଙ୍କର ଶିକାର କରୁଥିଲା ଆଉ ସେଇ ଜୀବନ୍ତ ଚଢ଼େଇମାନଙ୍କର ଶିକାର କରି ତା ଘର ଚଳାଉଥିଲା। କିନ୍ତୁ ଯେଉଁ ଜାଗାକୁ ସେ ସବୁଦିନ ଯାଇ ଶିକାର କରୁଥିଲା, ସେଠାରେ ଏବେ ଅଳ୍ପ ଚଢ଼େଇ ହିଁ ବଞ୍ଚିଥିଲେ। ସେଇଥିପାଇଁ ତାକୁ କେତେବେଳେ ଦୁଇ ଚାରୋଟି ପକ୍ଷୀ ମିଳିଯାଉଥିଲା ତ କେତେବେଳେ ଖାଲି ହାତରେ ଘରକୁ ଫେରିବାକୁ ପଡୁଥିଲା। ଦିନେ ସେ ତା ସ୍ତ୍ରୀକୁ କହିଲା,
ମେଘନା, ମୁଁ ଏବେ ଆଉ ଚଢ଼େଇ ଶିକାର କରିବାକୁ ଚାହେଁନି। ପୁରା ଦିନ ବିତିଯାଏ, କିନ୍ତୁ ଅନେକ ଥର ମତେ ଖାଲି ହାତରେ ଫେରିବାକୁ ପଡ଼େ। କେତେବେଳେ କେମିତି କିଛି ମିଳି ବି ଯାଏ ତ ସେଥିରେ ଏତେ ଟଙ୍କା ଆସେନି ଯେ ଆମେ ଆମର ଘର ଚଳେଇ ପାରିବା।
ମେଘନା କହିଲା, ଯଦି ତୁମେ ଏ କାମ ଛାଡ଼ିଦବ ତ କରିବ କ'ଣ? ତୁମକୁ ତ ଆଉ କିଛି ଜଣା ହିଁ ନାହିଁ। ତାହେଲେ ତ ଆମ ଜୀବନ ଆହୁରି ବି ଅଧିକ ଖରାପ ହେଇଯିବ। ମେଘନା ବୁଝେଇବା ପରେ ସେ ମାନିଯାଏ, କିନ୍ତୁ ଶିକାରକୁ ଯିବା ପରେ ବି ତାକୁ ଅନେକ ଅନେକ ଦିନ ଶିକାର ମିଳେନି ଆଉ ତାଙ୍କୁ ଭୋକରେ ରହିବାକୁ ପଡ଼େ।
ମେଘନା, ମୁଁ କହୁଛି ନା, ମୁଁ ଏ କାମ କରିପାରିବିନି। ଗୋଟେ ବି ପକ୍ଷୀ ମୋ ହାତରେ ଲାଗୁନି। ହେଲେ ତୁମେ ତ କିଛି ବୁଝିବାକୁ ହିଁ ନାରାଜ।
ତୁମେ ଚିନ୍ତା କରନି, ଭଗବାନ ଆମ ପାଇଁ ବି ନିଶ୍ଚୟ କିଛି ଭାବିଥିବେ। ଆଜି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ଦେଖିବ କାଲି ତୁମକୁ ନିଶ୍ଚୟ ଅଧିକ ଚଢ଼େଇ ମିଳିବେ, ଯାହାଦ୍ୱାରା ଆମ ଘର ଭଲରେ ଚାଲିବ।
ତୁମେ କହୁଛ ତ ମୁଁ କାଲି ଚାଲିଯିବି, କିନ୍ତୁ ଯଦି ଏମିତି ନହେଲା ତାହେଲେ ମୁଁ ଆଉ କେବେ ବି ଯିବିନି।
ତା ପରଦିନ ସେ ସବୁଦିନ ଭଳି ସକାଳୁ ସକାଳୁ ଶିକାରରେ ବାହାରିଯାଏ। ସେପଟେ ମା ସରସ୍ୱତୀ ତାଙ୍କ ହଂସ ଉପରେ ବସି ପୃଥିବୀକୁ ବୁଲିବାକୁ ଆସନ୍ତି। ସେ ଯେଉଁଠାରେ ଭ୍ରମଣ କରୁଥିଲେ, ସେଠାକାର ପ୍ରାକୃତିକ ଦୃଶ୍ୟ ଭାରି ମନୋହର ଥିଲା। ଚାରିଆଡ଼େ ଜଙ୍ଗଲ ଆଉ ମଝିରେ ଗୋଟେ ସୁନ୍ଦର ନଦୀ ବହୁଥିଲା। ସେ ଜଙ୍ଗଲ ଚାରିଆଡ଼ୁ ପାହାଡ଼ରେ ଘେରା ହୋଇଥିଲା। ଏସବୁ ଦେଖି ହଂସର ମନ ଭାରି ଖୁସି ହେଇଯାଏ। ସେ ସେଇ ମନମୋହକ ଦୃଶ୍ୟରେ ଏତେ ଆକର୍ଷିତ ହୋଇଯାଏ ଯେ ତାର ସେଠାରୁ ଯିବାକୁ ମନ ହିଁ ହୁଏନି। ସେ ମା ସରସ୍ୱତୀଙ୍କୁ କହେ, ମାତା, ଯଦି ଆପଣଙ୍କର ଆଜ୍ଞା ହେବ, ତାହେଲେ କ'ଣ ମୁଁ କିଛି ଦିନ ପାଇଁ ଏଇ ଧରିତ୍ରୀରେ ରହିପାରିବି? ମୋତେ ଏଠାକାର ସୁନ୍ଦରତା ଖୁବ୍ ଭଲ ଲାଗୁଛି, ସେଇଥିପାଇଁ ମୁଁ କିଛି ଦିନ ଏଇ ଜଙ୍ଗଲର ଆନନ୍ଦ ନେବାକୁ ଚାହୁଁଛି। ମା ସରସ୍ୱତୀ କହିଲେ, ଅବଶ୍ୟ, ତୁମ୍ଭେ ଯେତେ ଦିନ ଯାଏଁ ଚାହିଁବ ଏଠାରେ ରହିପାରିବ। ଯେତେବେଳେ ତୁମ୍ଭର ମନ ଭରିଯିବ, ସେତେବେଳେ ତୁମ୍ଭେ ଏ ଗଛ ମୂଳରେ ଗୋଟିଏ ଫୁଲ ଚଢ଼େଇ ମୋତେ ଆବାହନ କରିବ। ମୁଁ ତୁମ୍ଭକୁ ନବାକୁ ଆସିଯିବି। ତଥାସ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମାତା। ତାପରେ ହଂସକୁ ସେଠାରେ ଛାଡ଼ି ମା ସରସ୍ୱତୀ ଚାଲିଯାଆନ୍ତି। ତାପରେ ହଂସ ଶୀଘ୍ର ସେ ନଦୀର ଆନନ୍ଦ ନେବା ପାଇଁ ସେଥିରେ ପହଁରିବାକୁ ଲାଗେ। ତାର କିଛି ସମୟ ପରେ ହିଁ କେଶବ ବି ଚଢ଼େଇମାନଙ୍କ ସନ୍ଧାନରେ ସେଇ ଜଙ୍ଗଲରେ ପହଞ୍ଚେ। ସେ ଏପଟରୁ ସେପଟକୁ ଘୁରି ବୁଲେ, କିନ୍ତୁ ଗୋଟିଏ ବୋଲି ଚଢ଼େଇ ତା ଆଖିରେ ପଡ଼େନି। ଘଣ୍ଟା ଘଣ୍ଟା ବିତିଯାଏ, ସକାଳରୁ ମଧ୍ୟାହ୍ନ ହେଇଯାଏ। ସେତେବେଳେ ସେ ମନକୁ ମନ ଭାବେ,
ମେଘନା ରାତି ସାରା ଭଗବାନଙ୍କୁ ପ୍ରାର୍ଥନା କଲା, ହେଲେ ଫଳ କଣ ମିଳିଲା? ଆଜି ବି ମତେ ଖାଲି ହାତରେ ଫେରିବାକୁ ପଡିବ। ମତେ ତ ବହୁତ ଜୋରରେ ଶୋଷ ଲାଗିଛି। ଯାଏ ପ୍ରଥମେ ନଦୀରୁ ପାଣି ପିଇନିଏ, ତାପରେ ଘରକୁ ଫେରିଯିବି। ଆଉ ଆଜି ବି ଲାଗୁଛି ଆମକୁ ଭୋକରେ ରହିବାକୁ ପଡିବ।
ଏମିତି ଚିନ୍ତା କରି କେଶବ ନଦୀରେ ପାଣି ପିଇବାକୁ ପହଞ୍ଚେ। ଯେତେବେଳେ ସେ ପାଣି ପିଉଥିଲା, ତାର ନଜର ସେ ହଂସ ଉପରେ ପଡ଼ିଲା, ଯାହାର ସୁନ୍ଦରତା ଅଦ୍ଭୁତ ଥିଲା। ସେ ହଂସକୁ ଦେଖି କେଶବର ଖୁସି କହିଲେ ନ ସରେ। ସେ ଚିନ୍ତା କରେ,
ହେ ଭଗବାନ, କେତେ ସୁନ୍ଦର ଏ ହଂସ! ଯଦି ମୁଁ ୟାକୁ ଧରିନିଏ ତାହେଲେ ମତେ ଭଲ ପଇସା ମିଳିବ। ଏ ହଂସ ତ ଏତେ ଅଦ୍ଭୁତ ଯେ ଲୋକ ମତେ ଯେତିକି କହିବି ସେତିକି ଟଙ୍କା ଦେବାକୁ ରାଜି ହେଇଯିବେ।
ଏଇ କଥା ଚିନ୍ତା କରି ସେ ଜାଲକୁ ନଦୀକୁ ଫିଙ୍ଗେ, ଯୋଉଥିରେ ହଂସ ଫସିଯାଏ। ତାପରେ କେଶବ ତାକୁ ଧରିନିଏ ଆଉ ହଂସ କେଶବକୁ କହିବାକୁ ଲାଗେ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
କଣ, ତୁ କଥା ବି କହିପାରୁ? ତୁ ତ ସତରେ ଅଦ୍ଭୁତ ପକ୍ଷୀ।
ମତେ ଛାଡ଼ିଦିଅ, ମତେ ଧରି ତୁମେ କଣ କରିବ? ମୁଁ ବନ୍ଧନରେ ରହିପାରିବିନି।
ହେଲେ ମୁଁ ତତେ କଣ ପାଇଁ ଛାଡ଼ିବି? ଯଦି ମୁଁ ତତେ ବିକ୍ରି କରିବି ତାହେଲେ ମତେ ବହୁତ ଟଙ୍କା ମିଳିବ।
ଦେଖ, ଯଦି ତୁମେ ମତେ ଛାଡ଼ିଦେବ, ତାହେଲେ ମୁଁ ସବୁଦିନ ତୁମକୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେବି।
କଣ, ତୁ ମତେ ମୂର୍ଖ ଭାବୁଛୁ ନା କଣ? ତୁ ମତେ ସ୍ୱର୍ଣ୍ଣ ମୁଦ୍ରା ଦବୁ, କିନ୍ତୁ କେମିତି?
ପ୍ରଥମେ ତୁମେ ମତେ ଛାଡ଼ିଦିଅ, ତାପରେ ମୁଁ ତୁମକୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେବି। ଆଉ ପ୍ରତିଦିନ ଏଇଠିକି ଆସି ମୁଁ ସବୁବେଳେ ତୁମକୁ ଗୋଟିଏ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବି। ଭଲ ମଜା କରୁଛୁ, ହେଲେ ମୁଁ ତୋ କଥାରେ ଫସିବିନି। ତୁମର ମୋ କଥାରେ ବିଶ୍ୱାସ ହେଉନି ନା? ଏଇ ନିଅ, ମୁଁ ଏବେ ତୁମକୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରୁଛି। ହଂସ ତା ମୁହଁରୁ ଗୋଟିଏ ସୁନାର ମୁଦ୍ରା ବାହାର କରି ତାକୁ ଦେଇଦିଏ ଆଉ କହେ, ଏବେ ତ ତୁମର ବିଶ୍ୱାସ ହେଇଗଲା ନା? ଏବେ ମତେ ଛାଡ଼ିଦିଅ। ଏମିତି ଭାବରେ ମୁଁ ତୁମକୁ ସବୁଦିନ ସ୍ୱର୍ଣ୍ଣ ମୁଦ୍ରା ଦେବି।
ଆରେ, ଇଏ ତ ସତରେ ଚମତ୍କାରୀ। ଏବେ ତ ମୁଁ ତତେ ଜମାରୁ ଛାଡ଼ି ପାରିବିନି। ଏବେ ତ ମୁଁ ତତେ ବିକ୍ରି ବି କରିବିନି, ମୋ ସାଥିରେ ରଖିବି ଆଉ ବହୁତ ଧନୀ ହେଇଯିବି। ହା ହା ହା।
ହଂସ ବହୁତ କାନ୍ଦେ ଆଉ ତାକୁ ଛାଡ଼ିଦେବାକୁ ନେହୁରା ହୁଏ, କିନ୍ତୁ କେଶବର ମନ ଲୋଭରେ ଭରି ଯାଇଥିଲା। ସେ ହଂସକୁ ଧରି ତା ଘରକୁ ନେଇ ଆସେ ଆଉ ତା ସ୍ତ୍ରୀକୁ ସବୁ କଥା କହେ। ମେଘନା ବହୁତ ଖୁସି ହେଇଯାଏ, କିନ୍ତୁ ହଂସ ଉପରେ ତାକୁ ବହୁତ ଦୟା ଆସେ। ସେଇଥିପାଇଁ ସେ କେଶବକୁ କହେ, ହେଇଟି ଶୁଣୁଛ, ମୁଁ କ'ଣ କହୁଥିଲି କି ତୁମକୁ ଏ ହଂସ ଉପରେ ଭରସା କରିବା ଉଚିତ। ତୁମେ ତାକୁ ଛାଡ଼ିଦିଅ, ଅଧିକ ଲୋଭ ଭଲ କଥା ନୁହେଁ। କିନ୍ତୁ କେଶବ ମେଘନାର କଥା ମାନେନି। ସେ ସବୁଦିନ ହଂସଠାରୁ ମୁଦ୍ରା ନେଉଥିଲା ଆଉ ତାକୁ ସୁନା ଦୋକାନରେ ବିକ୍ରି କରି ଆସୁଥିଲା। ଧୀରେ ଧୀରେ ସେ ବହୁତ ଧନୀ ହୋଇଗଲା। ଏବେ ତାକୁ ବିନା କୌଣସି ପରିଶ୍ରମରେ ଟଙ୍କା ପ୍ରାପ୍ତ ହେଉଥିଲା। ସେଇଥିପାଇଁ ସେ କିଛି କାମଧନ୍ଦା ବି କରୁନଥିଲା। ହେଲେ ସେପଟେ ମେଘନା ହଂସର ବହୁତ ଯତ୍ନ ନେଉଥିଲା। ତଥାପି ହଂସ ବହୁତ ଦୁଃଖୀ ରହୁଥିଲା। ଏବେ ହଂସ ଏମିତି ରହୁ ରହୁ କ୍ରୋଧିତ ହୋଇଯାଇଥିଲା। ଏମିତିରେ ଯେତେବେଳେ ଦିନେ କେଶବ ତାକୁ ଟଙ୍କା ମାଗିଲା, ତ ହଂସ ତାକୁ ଦବାକୁ ମନା କରିଦେଲା। ହଂସ କହିଲା, ନାଇଁ, ଆଜି ପରଠାରୁ ମୁଁ ତୁମକୁ କେବେ ବି ମୁଦ୍ରା ଦେବିନି। ଯଦି ତୁମେ ମତେ ଆଜି ନ ଛାଡ଼ିଲ, ତାହେଲେ ମୁଁ ତୁମକୁ ଅଭିଶାପ ଦେଇଦେବି। ମୁଁ ଆଜି ଯାଏ ମୋର ରାଗକୁ ଶାନ୍ତ କରି ରଖିଥିଲି ଏଇ କଥା ଭାବି ଯେ ଦିନେ ନା ଦିନେ ତୁମେ ମତେ ନିଶ୍ଚୟ ଛାଡ଼ିଦେବ, କିନ୍ତୁ ତୁମର ଲୋଭ ତ ଦିନକୁ ଦିନ ବଢିବାରେ ଲାଗିଛି।
ଆଚ୍ଛା, ତାହେଲେ ତୁ ମତେ ଧମକ ଦଉଛୁ? ମୁଁ ମାନେନି ତୋ ଧମକକୁ, ମୁଁ ତତେ ଛାଡ଼ିବିନି।
ଠିକ ଅଛି, ଯଦି ତୁମେ ମୋ କଥା ମାନିବାକୁ ନାରାଜ, ତାହେଲେ ଭୋଗ। ମୁଁ ତୁମକୁ ଅଭିଶାପ ଦେଉଛି କି ତୁମେ ବର୍ତ୍ତମାନ କଳା କାଉ ହେଇଯିବ ଆଉ ଏଠାରୁ ସେଠାକୁ ଉଡ଼ି ବୁଲିବ। ନାଇଁ ନାଇଁ, କ୍ଷମା କରନ୍ତୁ। ମତେ ତ ପ୍ରଥମରୁ ଲାଗୁଥିଲା ଆପଣ କୋଉ ସାଧାରଣ ହଂସ ନୁହନ୍ତି। ମୁଁ ତାଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଲୋଭ ଯୋଗୁଁ ତାଙ୍କ ବୁଦ୍ଧି ଭ୍ରଷ୍ଟ ହୋଇଯାଇଥିଲା। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆପଣଙ୍କୁ ବନ୍ଦୀରୁ ମୁକ୍ତ କରିଦେବି। ଦୟାକରି ଆପଣ ମୋ ସ୍ୱାମୀଙ୍କୁ ଅଭିଶାପରୁ ମୁକ୍ତ କରିଦିଅନ୍ତୁ। ତାଙ୍କ ତରଫରୁ ମୁଁ କ୍ଷମା ମାଗୁଛି। ମୁଁ ତୁମର କାର୍ଯ୍ୟ ଏବଂ ତୁମର ପବିତ୍ର ହୃଦୟରେ ପ୍ରସନ୍ନ। ଯଦି ତୁମେ ତୁମ ସ୍ୱାମୀଙ୍କୁ ମୋ ଅଭିଶାପରୁ ମୁକ୍ତ କରିବାକୁ ଚାହୁଁଛ, ତାହେଲେ ଜଙ୍ଗଲକୁ ଯାଇ ଗୋଟେ ହଳଦିଆ ରଙ୍ଗର ଫୁଲ ନେଇ ଆସ। ମେଘନା ହଂସ କହିବା ମୁତାବକ ଜଙ୍ଗଲକୁ ଯାଇ ଗୋଟେ ହଳଦିଆ ରଙ୍ଗର ଫୁଲ ନେଇ ଆସେ ଆଉ ତାକୁ ବାଟି କୁଆ ହୋଇଯାଇଥିବା କେଶବକୁ ପିଆଏ। ତାକୁ ପିଇ ସେ ପୂର୍ବ ଭଳି ମାନବ ହେଇଯାଏ। ଏବେ କେଶବକୁ ବି ତା ଭୁଲର ଅନୁତାପ ହେଉଥିଲା। କେଶବ ହଂସକୁ କହିଲା,
ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ବୁଝିପାରିଲିନି। ଲୋଭରେ ପଡ଼ି ମୁଁ ନିର୍ଦ୍ଦୟୀ ହୋଇଯାଇଥିଲି। ମୁଁ ଆପଣଙ୍କୁ ସେଇଠି ନେଇ ଛାଡ଼ି ଦେଇ ଆସିବି, କିନ୍ତୁ ତା ପୂର୍ବରୁ ଆପଣ ମୋ ଦୋଷକୁ କ୍ଷମା କରିଦିଅନ୍ତୁ।
ମୁଁ ତୁମକୁ କ୍ଷମା କରିଦେଇଛି, ହେଲେ ଆଜି ପରଠାରୁ କେବେ ହେଲେ ଲୋଭ କରିବନି। ମାତା ସରସ୍ୱତୀ, ଦୟାକରି ପୃଥିବୀକୁ ମତେ ନବାକୁ ଆସନ୍ତୁ। କେଶବ ହଂସକୁ ସେଇ ନଦୀରେ ଛାଡ଼ିଦେଇ ଆସେ। କେଶବ ଫେରିଯିବା ପରେ ହଂସ ମା ସରସ୍ୱତୀଙ୍କ କହିବା ଅନୁଯାୟୀ ସେ ବୃକ୍ଷ ନିକଟକୁ ଯାଇ ଫୁଲ ଚଢ଼ାଏ ଆଉ ତାଙ୍କୁ ମନେ ପକାଏ। କିଛି ସମୟ ପରେ ମାତା ସରସ୍ୱତୀ ସେଠାରେ ପ୍ରକଟ ହୋଇଯାଆନ୍ତି ଆଉ ହଂସ ଉପରେ ବସି ଚାଲିଯାଆନ୍ତି। ଏପଟେ କେଶବ ବି ପରିଶ୍ରମ କରି ତାର ବ୍ୟବସାୟ ଆରମ୍ଭ କରିଥିଲା ଆଉ ଲୋଭ ଛାଡ଼ି ସବୁଦିନ ଖୁସିରେ ରହିବାକୁ ଲାଗିଲା।